ହାଇ ସାଙ୍ଗମାନେ, ଦେଖନ୍ତୁ ବୈତରଣୀ ନଈ କେତେ ଜୋର ପୁରା ପାଣି ବଢ଼ିଯାଇଛି। ଦେଖନ୍ତୁ, ଏପଟେ ବି ସହିତ ପାଣି ଚାଲିଛି।
ଏପଟେ ଚାଲିଲେ।
ପୁରା ନଈ ବୁଡ଼ି ସେପଟ ଗଛ ଫଛ ପୁରା ବୁଡ଼ିଗଲାଣି। ଏଇଠି ଦେଖନ୍ତୁ, ଗୋଟେ ମେସିନ୍ ହେଇ ବୁଡ଼ି ଯାଇଛି। କାମ ହେଉଥିଲା ଏ ରାସ୍ତା କାମ, ମେସିନ୍ ଗୋଟେ ବୁଡ଼ିକି ରହିଛି।
ଅକାତ ପାଣି।
ଦେଖନ୍ତୁ, ପୁରା ମେସିନ୍ କେତେ ବୁଡ଼ି ଯାଇଛି। ସେ ଉଚ୍ଚା ଜାଗାରେ ରଖିକି ଗଛ ମୂଳରେ, ତଥାପି ପାଣି ଆଡ଼େ ପଶିଗଲାଣି। ଦେଖନ୍ତୁ, ପାଣି ପୁରା କେତେ ଚଉଡ଼ାରେ ଯାଉଛି। ସେପଟ ଗଛ ଫଛ ପୁରା ବୁଡ଼ି ଯାଇଛି। 2 ଦିନ ଲଗାତାର ବର୍ଷା ହେଲା, 3 ଦିନ, 2 ଦିନ, 3 ଦିନ ଅଧା, ଆଉ 2 ଦିନ ଅଧା।
ଏଇଟା ଅତିରିକ୍ତ ପାଣି।
ସେପଟ ଆମର ଯେଉଁ ତଳ ଏରିଆ ରହୁଛି ଭଦ୍ରକର, ସେପଟରେ ବି ପୁରା ଘର ଦ୍ୱାରା ପାଣି ପଶିବଣି ନୁହେଁ?
ସେପଟ ପାଣି ପଶିଯାଇଛି ଆଗରେ ଦେଖିକି ପାଣି।
ଏ ଦେଖନ୍ତୁ, ଏଠି ପୁରା ଗଛ ପୁରା ଆସିକିରି ପଡ଼ିଆରେ ପାଣି ଚଢ଼ି ଯାଇଛି। ରାସ୍ତାକୁ ଅନେଇକି ଚଲଉଥା। ମନ୍ଦିର ବି ପାଣି ବୁଡ଼ିକି ଆଡ଼େ ପଳେଇ ଆସିଛି। ପଡ଼ିଆରେ ଆସିକି ପାଣି ହେଇଯାଇଛି। ହଁ, ଯିବା। ସେ ତଳ ମନ୍ଦିର ବୁଡ଼ି ଯାଇଥିବ।
ପଡ଼ିଆ ବୁଡ଼ିଯାଇଛି। ଏଇ ଗଲା ବି। ସେଠି ସେଠି ସେଠିକି ଯାଅ, ସେଠିକି ଯାଅ। ନାଇଁ, ଏଇ ଛେ ନଈ ବଟା ହେଇଛି ପୁରା ଝାଟିକି ନାଇଁ।
ତିନି ଥର ଆସିଲେ।
ତିନି ଥର ଏଇଟା।
ଦେଖନ୍ତୁ, ମନ୍ଦିର ଭିତରେ କେମିତି ପାଣି ପଶୁଛି।
ସେ ରେକର୍ଡିଂଟା ବଢିଆ ଲାଗିବ, ନଈ ମୁଣ୍ଡଟା ପୁରା। ନଈର ସାମ୍ନାଟା ପୁରା ଉଠ।
ସେକେଣ୍ଡ ଲାଇନ ନା, ସେକେଣ୍ଡ ଲାଇନ ନା, ସେକେଣ୍ଡ ଲାଇନ ସେଇଟା।
ଏଠି ଯୋଉ ବାହାରିଥିଲେ ଲିଙ୍ଗ, ସେ ଲିଙ୍ଗଟା କ'ଣ ହେଲା? ଦେଖନ୍ତୁ, ବୈତରଣୀ ନଈ କେଡ଼େ ଜୋର ବଢ଼ିଛି। ଏଠି ମନ୍ଦିର ଭିତରେ ପାଣି ପଶିଲାଣି।
ଏଇଟା ହେଉଛି ଆମର ସିଦ୍ଧେଶ୍ୱର ପୀଠ, ଯେଉଁଠିକି ଅସ୍ଥି ବିସର୍ଜନ କରାଯାଏ ବେଶୀ ଏଇଠି। ଦେଖନ୍ତୁ, ଏଠି କେତେ ଜୋର ପୁରା ପାଣି ହେଇକିରି ମନ୍ଦିର ପୁରା ବୁଡ଼ିଗଲାଣି। ଏପଟୁ ହେଇ ପଶି ଯାଉଛି, ଯେଉଁଠି କିଛି ବର୍ଷ ତଳେ ଗୋଟେ ଲିଙ୍ଗ ମିଳିଥିଲା, ଶିବଲିଙ୍ଗ। ମୋ ଚାରିଜଣ ଏଇଠି ଛିଡ଼ା ହେଇଛି।
ପିଲାମାନେ ଜାଣିଗଲେ ବୋଧେ ମୁଁ ଆସିଛି ବୋଲି। ଦେଖନ୍ତୁ, ସବୁ ପାଖକୁ ସେଇଥିପାଇଁ ଦୌଡ଼ୁଛନ୍ତି। ଥାଉରେ ପିଲା, ଥାଉ ଥାଉ, ମୁଣ୍ଡିଆ କ'ଣ ଗୋଟେ ମାରୁଛ? ସାଙ୍ଗଟା ଭଳିଆ ମାରିବି। ହଉ ଚାଲ ଯିବା, ଦେଖିବା ଚାଲ। ଯାହା ହଉ, ପିଲାମାନେ ଜାଣିପାରିଲେ ମୁଁ ଆସିଛି ବୋଲି, ଚିହ୍ନି ପାରିକି ପାଖକୁ ଆସିଲେ, ଏତିକି ବଡ଼ କଥା। ଚାଲନ୍ତୁ ଦେଖିବା। ଦେଖନ୍ତୁ, କେତେ ଜୋର ପୁରା ପାଣି ସୁଅ କାଟିକି ଯାଉଛି। ଏଇଟା ଏତିକି ପାଖରୁ ମୁଁ ଫାଷ୍ଟ ଟାଇମ୍ ଦେଖିଲି ନଈ ବଢ଼ିର ଦୃଶ୍ୟ।
ଭେଟି ନା ଭେଟି ବିଚିଟା।
ଏଗୁଡ଼ା ପାଣି।
କଣ ଦେଖ।
ଆବେ ହଁ, ବି ରାସ୍ତାରେ ପାଣି ହେଇଗଲା। ଚାଲ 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 ଚାଲ। ଦେଖନ୍ତୁ, ଆସିଲା ବେଳକୁ ଆମେ ପାଣି ନଥିଲା, ଏଇନା ସାଙ୍ଗେ ସାଙ୍ଗେ କେତେ ପାଣି ହେଇଗଲା। ଆମକୁ ଏଠୁ ବାହାରିକି ଯିବାକୁ ପଡ଼ିବ। ବାକି ମେସିନ୍ ଅଛି, ଓଦା ହେଇଯିବ। ଆସ୍ତେ ଆସ୍ତେ ଆସ୍ତେ, ହେଇ ଆସ୍ତେ, ମେସିନ୍ ଅଛି, ଓଦା ହେଇଯିବ। ଦେଖିପାରୁଥିବେ କେତେ ଜୋର ପାଣି ହେଲାଣି ପୁରା ଏପଟର। ଦେଖନ୍ତୁ, ସବୁ କ୍ୟାମ୍ପ ଛାଡ଼ିକି ସବୁ ପଳଉଛନ୍ତି। ରାସ୍ତା କାମ ପାଇଁ ସବୁ ଥିଲେ କ୍ୟାମ୍ପ ଲୋକ ସବୁ ପଳେଇଲେଣି। ସବୁ ଘର ଦ୍ୱାର ଛାଡ଼ିକିରି, ଘର ଦ୍ୱାର ଗାଡ଼ି ଫାଡ଼ି ନେଇକି ସବୁ ପଳେଇଲେଣି। ଏଟା ଟିକେ ହାଇଟ୍ରେ ଅଛି। ଆମ୍ବ ଗଛ ବୁଡ଼ିଗଲାଣି ପୁରା।
ଏଇ ପାଣିଟା ପଳେଇଗଲା।
ପାଣି ଦେଖିବା ପାଇଁ ସବୁ ଲୋକମାନେ ଆସିକି ସବୁ ରାସ୍ତାରୁ ପାଣି ଦେଖୁଛନ୍ତି, କେତେ ପାଣି ହେଲାଣି।
ଭଲ ବାଟ ଅଛି।
ପୁରା ଜଳମୟ ବୈତରଣୀ ଏବେ। କୁହନ୍ତି ଏକୂଳ ସେକୂଳ ପୁରା ଖାଉଛି। ଇଟା ଭାଟି ବୁଡ଼ିକିରି ପୁରା ଅଧା ହେଇଗଲାଣି। କେତେ ଲୋକ ଆ ଦେହରେ ପ୍ରଭାବିତ ହଉଥିବେ। ତଳ ଅଞ୍ଚଳ ଲୋକ, ତାଙ୍କୁ ନିଦ ହଉନଥିବ। ସବୁ ସାପ ଫାପ ପଶିବେ, ରାତିରେ ଶୋଇପାରିବେନି, କାଳେ ଅଧିକ ପାଣି ହେଇଯିବ ଆହୁରି।
ସେଇ ଯୋଉ ଆମର ପୁରା ଫୁଲ ହେଇଯିବ।
ତମ ଆଡ଼େ ପାଣି ପଶିଲାଣି ନା? ପୁରା ଗଛ ସବୁ ବୁଡ଼ିଛି, ଯେତେ ଗଛ ଥିଲା ସବୁ ଗଛ ପୁରା ବୁଡ଼ି ଯାଇଛି।
ପଲା ମାରିକି ଯୋଉ ରହିଥିଲେ ପଳେଇ।
ହୁଁ, ସେ ଆଉ ରହିବେ ନା, ବୁଡ଼ିଗଲାଣି ପାଣି, ବୁଡ଼ିବା ଜୀବନଟା ଆଗ ନା ଆଉ। ଏଠି ଦେଖନ୍ତୁ, ଗୋଟେ ଘର ବୁଡ଼ି ଯାଇଛି।
ଇଏ ରହୁଥିଲେ ପଳେଇଥିଲେ।
ଏଇଠୁ ଏଇ ପାଣି ଉଠୁଛି, ଏଇଠୁ ପାଣି ଉଠୁଛି ଏଇ ୱାଟର ପ୍ରୋଜେକ୍ଟକୁ। ଏଠୁ ପୁଣି ପାଣି ଫିଲ୍ଟର ହେଇକି ଲୋକମାନଙ୍କ ପାଖକୁ ଯାଉଛି। ସବୁ ଟ୍ୟାପରୁ ପାଣି ପିଉଛନ୍ତି। ଏଇଟା ହେଉଛି ୱାଟର ପ୍ରୋଜେକ୍ଟ। ସୂର୍ଯ୍ୟ ବୁଡୁଛନ୍ତି, ବଢ଼ିଆ ଆସୁଛି ଲୁକ୍ଟା। କେତେ ଲିଟର ପାଣି ଯାଉଥିବ ଭାରି ସମୁଦ୍ରକୁ ଆଁ? ଯଦି କୋଉଠି ବନ୍ଧ ହୋଇକି ଥିବ, ଗଲା। ହର୍ନ ଦିଅ, ହର୍ନ ଦିଅ, ହର୍ନ ଦିଅ। ଏପଟେ ଏଇ ମନ୍ଦିର ଘର ଥିଲା, ସବୁ ବୁଡ଼ି ଯାଇଛି।
ଦମକଳ ବିଭାଗ ତାଙ୍କ କାର୍ଯ୍ୟରେ ଲାଗିଗଲାଣି। ଓଡ୍ରାଫ ବାଲା ଚାଲିଲେଣି ବେଡ଼ିଂ ପତ୍ର ପକେଇକିରି। ଓଡ଼ିଶା ଫାୟାର ସର୍ଭିସ। ସବୁ ରହିଥିଲେ ଯେଉଁ ଲୋକମାନେ, ସବୁ ବେଡ଼ିଂ ପତ୍ର ଧରିକିରି ସବୁ ବାହାରିଲେ।
ଉଦ୍ଧାର କାର୍ଯ୍ୟ ଲାଗିଛି।
ରାସ୍ତାର ଅବସ୍ଥା ଦେଖିପାରୁଥିବେ, ପାଣି ସବୁ ଛିଡ଼ା ହେଇକିରି ଗାଡ଼ି ଯାଉଛି। ଏବେ କ'ଣ ହେଲାଣି ରାସ୍ତାର ଅବସ୍ଥା। ଖଜୁରୀ ବଣକୁ ପାଣି ଛୁଇଁନି, ଏଇଟା ଉଚ୍ଚା ଜାଗା ଟିକେ ଅଛି।
ଏଇ ଯାଉ ପଳେଇ ଆସିବି ଆରାମସେ ହବ। ଏଇ ଜାଗାକୁ ପଳେଇ ଆସିଲେ ଏଇ ଗାଡ଼ି ଫାଡ଼ି ସବୁ ରହିଛି, ଟେନସନ୍।
ଏଟା କାଉଡ଼ିଆ ଭକ୍ତମାନେ ସବୁ ଚାଲିଛନ୍ତି।
ଇଆଡ଼େ ବି ଯୋଉ ଆମର କଇଁଆ ଗଲା ବନ୍ଧଟା ନା ଲାଗିଯିବନି।
ନଈ କରେ କରେ। ଏମିତି ଢାଳିଲେ ପାଣି ଗଲା, ବରସିଲା ଏମିତି ବର୍ଷା, ବର୍ଷାକୁ ଡାକୁଥିଲେ ବୋଧେ, ପୁରା ଭସେଇ ଦେଲା ମହାଦେବ, ପୁରା ଭସେଇ ଦେଲେ।
ଏ ନୂଆପଦା ପାଣି ଲାଗିଯିବ।
ପୁରା ଜଳମୟ ବୈତରଣୀ। ଦେଖିପାରୁଥିବେ, ଏବେ ସୂର୍ଯ୍ୟ ଅସ୍ତ ହେଇକା ଯାଉଛନ୍ତି। ପାଣିର ସମସ୍ୟା ବଢ଼ି ବଢ଼ିକା ଯାଉଛି। ଯେତେ ରାତି ହେଉଛି ସେତେ ପାଣିର ସମସ୍ୟା ବଢ଼ିବ, କାରଣ ରାତିରେ ଯଦି ପାଣି ବଢ଼ିଲା
ଏ ମୂଳା ସେଇଟା ଭଲ।
ତାହେଲେ ଲୋକମାନଙ୍କୁ ବହୁତ ଅସୁବିଧା ହେବ। କାରଣ ଦିନ ବେଳେ ତ କିଏ କୁଆଡ଼େ ଯାଇପାରିବେ, କେଉଁଠି ଯାଇ ପହଞ୍ଚି ପାରିବେ, କିନ୍ତୁ ରାତି ବେଳେ ଯେହେତୁ ପାଣିରେ ସାପମାନଙ୍କର ଡର ଥାଏ। ଏଇଠି ଦେଖା ଯାଉଛନ୍ତି ଆମର ଶିବ ଷ୍ଟାଚୁ। ବାବା ପୁରା ଢାଳିଲେ ପାଣି, ଏମିତି ଭାସିଲା ପୁରା ବୈତରଣୀ।
ପୁରା ଖାଇ
ଏଇଟା କଣ ଉଲ୍ଟା ଆସୁଛି ଇଆଡ଼େ?
ବାଲି ମାଲି ବିକ୍ରି କରିଛନ୍ତି, ଇଟା ଇଆଡ଼େ ପଶୁନି ପାଣି। ତଳ ଏରିଆରେ ଏଠି ମାନେ ଇଏ ଅଛି, ଇଆଡ଼େ ନାହିଁ କିଛି। ବବି ଦାସ କାମ କରିଛି ଭଲ।
ଚାଲ ପଳେଇ ଯିବା, ନହେଲେ ପୁଣି ମେସିନ୍ଟା ବାଜିବ। ଦେଖନ୍ତୁ, ସବୁ ଭାସିକିରି ଯାଉଛି କୁଆଡ଼ୁ କ'ଣ ସବୁ ଭସେଇକି ନେଇ ଆସିଲାଣି।
ଜଳ ବିନୁ ସର୍ବନାଶ, ଜଳ ବିହୁନେ ସର୍ବନାଶ। ଜୟ ଜଗନ୍ନାଥ। ଆଜି ପାଇଁ ଏତିକି, ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ।